ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଟଙ୍କା କିଛି ସମୟ ଭିତରେ ଆପଣଙ୍କ ଆକାଉଣ୍ଟରେ ଚଢ଼ିଯିବ। କିନ୍ତୁ ଆମେ ଦେଖିବା ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯାହାର ଆକାଉଣ୍ଟ ଥିବ କିମ୍ବା ଆପଣଙ୍କର ଯଦି ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିବ, ମୋ ପାଖରେ ସବୁ ବ୍ୟାଙ୍କରେ ଆକାଉଣ୍ଟ ଖାତା ଅଛି, କିନ୍ତୁ ବହୁତ ଲୋକ କରୁଛନ୍ତି ନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କୌଣସି ବ୍ୟାଙ୍କ କୌଣସି ଜାଗାରେ ନାହିଁ, କେବଳ ଆପଣଙ୍କର ମର୍ଚାଣ୍ଟ ଆକାଉଣ୍ଟ ସବୁ ଖୋଲା ଅଛି, ଯେଉଁ ପେମେଣ୍ଟ ବ୍ୟାଙ୍କ ସବୁ ଖୋଲା ହେଇଛି। କିନ୍ତୁ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବେ, ଯଦି ଆପଣ ସିଏମ୍ କିଷାନ ଟଙ୍କା ନ ପଇଲା ତ ଆପଣ ବ୍ୟାଙ୍କର ପ୍ରୋବ୍ଲେମଟା ବ୍ୟାଙ୍କରେ ସଲ୍ଭ କରିପାରିବେ। ତା ମାନେ ମୋ କହିବା କଥା, ଆପଣ ଯେଉଁ ସିଏମ୍ କିଷାନ ଟଙ୍କା ଆଜି କିଛି ସମୟ ପରେ ଆସିଯିବ, ଆପଣ ପୂର୍ବରୁ ଯଦି ଦେଖିବା ଯେ ଠିକ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଗେ ଆସିଥିଲା, କିନ୍ତୁ ଇଏ ଗ୍ରାମ୍ୟ ବ୍ୟାଙ୍କ ଯାଇକି ତା ପରଦିନ ଆଇଲା, କାହାର କାହାର ରାତିକି ମଧ୍ୟ ବି ଆସିଲା ଏ ଗ୍ରାମ୍ୟ ବ୍ୟାଙ୍କରେ। ଆଉ ଯାହାର ଅଛି ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା କି ଆପଣଙ୍କର ୟୁନିୟନ ବ୍ୟାଙ୍କ ହେଲା କି ଆପଣଙ୍କର ପୋଷ୍ଟ ଅଫିସରେ ଖାତା ମଧ୍ୟ ବହୁତ ଲୋକଙ୍କର ଅଛି। ଏକଥା କହିବାର ମେନ୍ କାରଣ ଦେଖନ୍ତୁ, ଆପଣ ଯେଉଁ ସିଏମ୍ କିଷାନ ଟଙ୍କା ପାଇବା କଥା ସମସ୍ତେ ଜାଣିଛନ୍ତି ଯେ ଟଙ୍କା ଆଜି ମିଳିବ, ଆଉ ବଡ଼ କଥା କିଛି ନୂଆ କଥା କିଛି ନୁହେଁ। କିନ୍ତୁ ଯେଉଁମାନଙ୍କର ଖାସ କରିକି ବ୍ୟାଙ୍କ ସମସ୍ୟା ରହୁଛି, ମୁଁ ଦେଖିଛି ଯେ ଟଙ୍କା ଆସିଲା ସମୟରେ ଆଉ ଗୋଟେ କଥା, ଯେ ପର୍ଯ୍ୟନ୍ତ ଟଙ୍କା ଆପଣ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଭରସା ନାହିଁ, ଭରସା ନାହିଁ ଆଜ୍ଞା। କାହିଁକି ଆମେ ଦେଖିଛୁ ସେ ସୁଭଦ୍ରା କଥାକୁ ଯାଆନ୍ତୁ, ସେ ପିଏମ୍ କିଷାନ କଥା ଯାଆନ୍ତୁ, ଆପଣଙ୍କ ସବୁ ଜିନିଷ ରେଡ଼ି ଥାଇକି ମଧ୍ୟ ଟଙ୍କା ଲୋକ ଦେଲେ, ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଦେଲା ନାହିଁ। ତ ମୋ ଭରସା ରହୁନି, ଯେ ପର୍ଯ୍ୟନ୍ତ ଆପଣ ଖାତାରେ ପଇସା ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଭରସା ନାହିଁ। ଆପଣ ସବୁ ଠିକ୍ ଥିବ ତଥାପି ଟଙ୍କା ଦେଉନାହାନ୍ତି ସରକାର, କିଛି ନା କିଛି ପ୍ରୋବ୍ଲେମ୍ କରି କରୁଛନ୍ତି। କାରଣ ଆମେ ଦେଖିବା ଯଦି ସିଏମ୍ କିଷାନ ଟଙ୍କା ପାଉଥିବା ଲୋକର ପୁଣି ଇନସଫିସିଏଣ୍ଟ କେମିତି ହେଲା? ଟଙ୍କା ପାଇଛି ଅଲରେଡ଼ି, ଗୋଟେ କିସ୍ତି ପାଇଛି, ମେ ମାସରେ ପାଇଛି, ପୂର୍ବରୁ ମଧ୍ୟ କାୟା ଯୋଜନାରେ ମଧ୍ୟ ପାଉଥିଲା, ପୁଣି ଇନସଫିସିଏଣ୍ଟ କେମିତି ହେଲା?
You are right, bro.
ଇଏ ଆଜ୍ଞା ଗୋଟେ କଥା। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ, କାହିଁକିନା ବର୍ଷା ତ ଆଜ୍ଞା କମିବା ନାଁ ଧରୁନି। ଇଏ ଗଣେଶ ପୂଜାଟା ଆଜି ବହୁତ ବହୁତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କିନ୍ତୁ ବର୍ଷା ଆଜ୍ଞା ପୁଣି ଲୋକଙ୍କର ମାନେ ଫିକା ପକାଇଦେଲାଣି ଏକ ପ୍ରକାର ଗଲା। ଫସଲ ବୀମା କରୁନାହାନ୍ତି, ତୁରନ୍ତ କରେଇ ଯେଉଁ ପାଣି ଫାଣି ଯେଉଁ ଏରିଆରେ ଆମର ଆଜ୍ଞା ଅଛି, ଆମର ଯାଜପୁର ଭଦ୍ରକ ଏରିଆରେ ଫସଲ ବୀମାର କ୍ଷତି ବହୁତ, ଗୋଟେ ପଇସା ପାଇଯିବେ। ତା ସହିତ ବଡ଼ କଥା ହେଉଛି କ'ଣ, ବର୍ତ୍ତମାନ ଯେଉଁ ସିଏମ୍ କିଷାନ ଟଙ୍କା, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ ସହିତ ଫଲୋ କରି ରଖନ୍ତୁ। ଆଉ ଯେଉଁ ଆଗେ ଦେଖିବା ଆମର State Bank of India, State Bank of ଇଣ୍ଡିଆରେ ପୂର୍ବଥର ଜଲ୍ଦି ଟଙ୍କା ପଡ଼ିଥିଲା, ରାଇଟ୍। ଆଉ ପଡ଼ିଥିଲା ହେଉଛି କ'ଣ, ମୁଁ ଦେଖିଲି ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବ କଥା ମୁଁ କହୁଛି, ଯେଉଁ ଏପ୍ରିଲରେ ପଇସା ଛଡ଼ାଗଲା। ଆପଣଙ୍କର ଯେହେତୁ ଆଜି ଆପଣଙ୍କର ଛୁଟି ରହୁଛି, କାଲି ବି ଛୁଟି ରହୁଛି, ପହରଦିନ କାଳେ ଗଭର୍ଣ୍ଣମେଣ୍ଟ କହିଲା ଛୁଟି ଦେବ ନା କ'ଣ ବୋଧେ, ଯାହା ଜଣାପଡ଼ୁଛି। ତ ଆପଣଙ୍କର ଇଏ ଯେଉଁ ଯେତେବେଳେ ଡିବିଟି ଥରେ ୱାନ୍ସ ହେଇଯାଉଛି ଆକାଉଣ୍ଟରେ, ଆପଣ ତ ଜାଣିଛନ୍ତି ଡିବିଟି କିପରି ଚେକ୍ କରାଯାଏ, ତାକୁ ମୁଁ ବାରମ୍ବାର କହିବା ଦରକାର ନାହିଁ, NPCI side ଯାଇକି ଡିବିଟି ଚେକ୍ କରିପାରିବେ। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ପଇସା ଥରେ ୱାନ୍ସ ରିମୋଟ୍ ଦାବି ଦେଉଛି, ସେକେଣ୍ଡ ଟାଇମ୍ ଆଜ୍ଞା କିଏ ଧରିକି ଆଜ୍ଞା ପଇସାଟାକୁ ପୁରେଇ ଦିଏ ନାହିଁ। ମନେ ରଖିଥାନ୍ତୁ ଆଜ୍ଞା, କେହି ଆଜ୍ଞା ସେକେଣ୍ଡ ଟାଇମ୍ ବ୍ୟାଙ୍କ କଲା କେହି ପୁରଉନାହାନ୍ତି, ଥରେ ପକେଇଦେଲା ପରେ ପଇସା ଅଟୋମେଟିକ୍ ପଶିଯାଏ। କିନ୍ତୁ ଯଦି ଆପଣଙ୍କର ଆଜି ରାତି 10ଟା ସୁଦ୍ଧା ଟଙ୍କା ନ ଆସିଲା, କାଲି ପର୍ଯ୍ୟନ୍ତ ଟଙ୍କା ନ ଆସିଲା, ପହରଦିନ ମେ ବି ଆଉ ଟଙ୍କା ଆସିବ ନାହିଁ। ଛୁଟି ଥିଲେ ମଧ୍ୟ ମୋତେ ଲାଗୁନି ଟଙ୍କା ଆପଣଙ୍କର ଆସିଲା ଭଳିଆ, କାରଣ ଛୁଟି ଥିଲେ ବି ସର୍ଭର ବି ଅଟୋମେଟିକ୍ ବି କାମ କରେ। କାରଣ ଯେତିକି ଟଙ୍କାକୁ କେହି ଗୋଟେ ଧରିକି ପୁରେଇ ଦିଅନ୍ତିନି। ମୁଁ ପ୍ରଥମ ମଧ୍ୟ କହିଛି କି ଆପଣ ଭାବୁଛନ୍ତି ଯେ ବ୍ୟାଙ୍କ ବାଲାକୁ ଗୋଟେ ଟଙ୍କା ଦିଆଯାଇଛି, ଗ୍ରାମ୍ୟ ବ୍ୟାଙ୍କକୁ ଦିଆଯାଇଛି, ଷ୍ଟେଟ୍ ବ୍ୟାଙ୍କକୁ ଦିଆଯାଇଛି, ପଞ୍ଜାବକୁ ଦିଆଯାଇଛି, ସେମାନେ ମଧ୍ୟ ଗୋଟେ ଗୋଟେ କରିକି ମଧ୍ୟ ଆଜ୍ଞା ପୁରାନ୍ତି। ଆଜ୍ଞା ମିଛ କଥା, ଗୋଟେ ଗୋଟେ କରି ପୁରାନ୍ତି ନାହିଁ, ସେ ଅଟୋମେଟିକ୍ ଟଙ୍କା ପଳେଇଯାଏ। ଜାଣିଗଲା? ତାମାନେ ଆପଣ ଯାଇ ଯଦି ଆଜି ଟଙ୍କା ଆପଣଙ୍କର ଆସିଲା ତ ଭଲ କଥା, ରାତି ସୁଦ୍ଧା, କାଲି ଯଦି ଆସିଲା ଭଲ କଥା, ପହରଦିନ ଆଉ ଟଙ୍କା ଆସିବ ନାହିଁ ମୁଁ ଭାବୁଛି ଯାହା, କାରଣ କେଉଁ ବ୍ୟାଙ୍କରେ ବି ପ୍ରୋବ୍ଲେମ୍ ବି ହେଇଥାଇପାରେ। ଆଉ ଖାସ୍ କରିକି ଗ୍ରାମ୍ୟ ବ୍ୟାଙ୍କର ହିଁ ବେଶୀ ଡିଲେ ହେଉଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆପଣଙ୍କର ମାନେ ଯେତିକି ରୁରାଲ୍ ସବୁ ବ୍ୟାଙ୍କ ଅଛି, ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆଉ ଆପଣଙ୍କର ଆଉ ସବୁ ଠିକ୍ ଅଛି। ଆଉ ଗୋଟେ କଥା କହୁଥିଲି, ବହୁତ ଲୋକ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ମର୍ଚାଣ୍ଟ ଆକାଉଣ୍ଟ, ଭଲ ପଇସା ବି ଜଲ୍ଦି ପଡ଼ିଯାଉଛି। କିନ୍ତୁ ଆପଣଙ୍କ ଦେଖିଥିବେ ଏୟାରଟେଲ୍ ହଉ, ଫିନୋ ହଉ, ଆପଣଙ୍କର ଅନ୍ୟ କିଛି ବ୍ୟାଙ୍କ ହଉ, ତାକୁ ଆପଣ ନ୍ୟାସନାଲାଇଜ୍ ବ୍ୟାଙ୍କରେ କନଭର୍ଟ କରନ୍ତୁ, ମାନେ ସେ ବ୍ୟାଙ୍କରେ ଡିବିଟ୍ ଫିବିଟ୍ କରନ୍ତୁ। କାରଣ ଯଦି ବ୍ୟାଙ୍କରେ କିଛି ସମସ୍ୟା ହେଲା ଆପଣ ବ୍ୟାଙ୍କ ଯାଇପାରିବେ। ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯଦି ସମସ୍ୟା କିଛି ହେଲା ଆପଣ ପାଖ ଷ୍ଟୋରକୁ ଯିବେ, ତା ତ କୌଣସି ବ୍ୟାଙ୍କ ଏଠି କେଉଁଠି ନାହିଁ, ଯିବେ ଯାଇ କେଉଁଠିକି, ଭୁବନେଶ୍ୱର ଯିବେ କି ବଡ଼ ବଡ଼ ଅଫିସ୍ ଯେଉଁଠି ଯିବେ ସେଠି କରିକି ଆସିବେ। ତ ମୋ କହିବା ମତଲବ, ଆପଣଙ୍କର ଯଦି ମର୍ଚାଣ୍ଟ ଆକାଉଣ୍ଟ ଆପଣ ଡିବିଟ୍ ଲାଗିଛି, ମୁଁ ମାନୁଛି ପଇସା ଆସୁଛି, କେତେବେଳେ ମନା ବି କରୁନାହିଁ, ଜଲ୍ଦି ବି ପଇସା ଆସୁଛି, ଚେଷ୍ଟା କରନ୍ତୁ ପୋଷ୍ଟ ଅଫିସ୍ ଖୋଲିଦେବା ପାଇଁ। ପୋଷ୍ଟ ଅଫିସ୍ ଆପଣଙ୍କ ପାଖରେ ଥିବ, କିଛି ଗୋଟେ ସମସ୍ୟା ହେଲେ ଆପଣ ଯେମିତି ସେ ବ୍ୟାଙ୍କକୁ ଯାଇପାରୁଥିବେ। ଆପଣ ଦେଖନ୍ତୁ ଫିନୋ ବହୁତ ଟଙ୍କା ଅଛି, ମୁଁ ଦେଖିଛି ଫିନୋ ବ୍ୟାଙ୍କରେ ଆକାଉଣ୍ଟ ଅଛି। କିଛି ଲୋକଙ୍କର ମାନେ ଅଲଗା ଅଲଗା ବ୍ୟାଙ୍କ ଅଛି, ଆପଣ ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି, ଏ ବ୍ୟାଙ୍କ ଆସି ଭୁବନେଶ୍ୱର ଅଛି, କେଉଁଠି ଯାଇକି ଆପଣଙ୍କର କି ଚଣ୍ଡିଖୋଲରେ ଅଛି, ସବୁଆଡ଼େ ଆଜ୍ଞା ମଧ୍ୟ ଇଣ୍ଡସଇଣ୍ଡ ବ୍ୟାଙ୍କ ମଧ୍ୟ ନଥାଇପାରେ। ତ ସେସବୁ ବ୍ୟାଙ୍କରେ ଆପଣ କାହିଁ ଖୋଲୁଛନ୍ତି? ଯଦି ଖୋଲୁଛନ୍ତି କାଲି କିଛି ଗୋଟେ ବ୍ୟାଙ୍କ ସମସ୍ୟା ହେଇଗଲେ ଆପଣ ଆଜ୍ଞା ପେଟ୍ରୋଲ ପଡ଼ିକି ଯାଇକି ପହଞ୍ଚୁ ପହଞ୍ଚି କାମ କରିକି ଆପଣ 1000 ଟଙ୍କା ଖର୍ଚ୍ଚ ହେଇଥିବ।
ये बड़ी अच्छी बात कही आप।
ମୋ କଥାଟି ଧ୍ୟାନ ରଖନ୍ତୁ ଆଜ୍ଞା ଟିକେ। ତ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଯେତେବେଳେ ପଇସା ଆପଣ ଆସୁଛି, ତ ଆପଣଙ୍କୁ ସେଇ ଅନୁସାରେ ଦିମାଗ ଲଗାଇବାକୁ ପଡ଼ିବ। ତାପରେ ଆଜି କାହାର କାହାର ଟଙ୍କା ଆସିବ, ଭୂମିହୀନମାନଙ୍କର ଯଦି ଯେଉଁମାନେ ବିଲକୁଲ ନ ପାଇଛନ୍ତି, ଆପ୍ଲାଏ କରିଥିଲେ କନଭର୍ଟ କରିକି, ସେମାନଙ୍କର 2500 ଟଙ୍କା ଆସିପାରେ, 5000 ମଧ୍ୟ ଆସିପାରେ, କାରଣ ଭୂମି ତ 12,500 ଦେବେ। ଯେଉଁମାନଙ୍କର ଟଙ୍କା ରେଗୁଲାର ଟଙ୍କା ଆସୁଥିଲା, କାଳିଆରୁ କନଭର୍ଟ ହେଇକି PM CM କିଷାନ ହେଇଥିଲା, ସେମାନେ 2-2 ହଜାର ଟଙ୍କା ପାଇବେ। କାର କାର ମଧ୍ୟ 4000 ମଧ୍ୟ ଆସିପାରେ। କିନ୍ତୁ କଥା ପଡ଼ିଛି କ'ଣ, ଏଥର ଏଇଥିପାଇଁ ଆମେ ଗ୍ୟାରେଣ୍ଟି ଦେଉନାହୁଁ ଯେ ଏପର୍ଯ୍ୟନ୍ତ ଟଙ୍କା ନ ପାଇଛନ୍ତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ଆଜ୍ଞା ଟିକେ, କାହିଁକିନା ମୁଁ ଦେଖିଛି ବହୁତ ଲୋକଙ୍କର ଦେଖିଛି ଟଙ୍କା ମଧ୍ୟ ପାଇକି ମଧ୍ୟ ବି ତାଙ୍କର କୌଣସି କାରଣ ଆପଣଙ୍କର ଯେଉଁ ଇଏ ରହିଲା ଲେକିଂ ପ୍ରୋବ୍ଲେମ୍ ଲେଖିଛି, ସବୁ ଥାଇକି ମଧ୍ୟ ବି ଇନସଫିସିଏଣ୍ଟ ଲେଖିଛି, ସବୁ ଥାଇକି ମଧ୍ୟ ବି ଅଲଗା ଅଲଗା ଜିନିଷ ବି ଲେଖୁଛି। କାରଣ ସବୁ ଜିନିଷ ଠିକ୍ ଅଛି। ସବୁଠୁ ବଡ଼ କଥା ହେଉଛି କ'ଣ, ସାଧାରଣ ଲୋକ ଏସବୁ ଲୋକ ଜାଣିପାରୁନାହାନ୍ତି। ଆମେ ସିନା ପଢ଼ା ଲିଖା ଅଛୁ, ଆମେ ଜାଣିପାରୁଛୁ କେଉଁଟା ପ୍ରୋବ୍ଲେମ୍ ହେଇଛି, ଫଟାଫଟ କରିଦେଉଛୁ, କିନ୍ତୁ ଜନସେବା କେନ୍ଦ୍ର ବାଲା ବି ଜାଣିଛନ୍ତି, କିନ୍ତୁ ସାଧାରଣ ଲୋକ ଟିକେ ଜାଣିପାରୁଛନ୍ତି, ଗୁଡ଼େଇ ଘାଣ୍ଟି ହେଲା ଭଳିଆ ଆକ୍ଚୁଆଲି ସବୁଆଡ଼େ ହେଉଛନ୍ତି। ତ ଆପଣଙ୍କର ଡିବିଟିଟା ଠିକ୍ କରିଛନ୍ତି, ଠିକ୍ ଅଛି। ଆପଣଙ୍କର ଯେଉଁ କୃଷକ ଫାର୍ମର ତାକୁ ବି ଠିକ୍ କରିଛନ୍ତି, ତାକୁ ଠିକ୍ ଅଛି। ଦୁଇରେ ଆପଣଙ୍କର ରେଗୁଲାର ପଇସା ଆସୁଥିବା ଦରକାର। ଯଦି ଆପଣ କେଉଁଠି ବି ଜରାସ ବି ମିଷ୍ଟେକ୍ ଥିବ, ଆପଣଙ୍କ ଟଙ୍କା ଆସିବ ନାହିଁ। ଏବଂ ଆପଣ ବୁଲେଇ ବାଙ୍କି ଦେଲେ କିଛି ବଡ଼ କଥା ନୁହେଁ, ଆପଣ ଖାଲି ଟିକେ ଅପେକ୍ଷା କରିଯାଆନ୍ତୁ ରାତି 10ଟା ପର୍ଯ୍ୟନ୍ତ, ଆଉ କାଲି ପର୍ଯ୍ୟନ୍ତ ବି ଅପେକ୍ଷା କରିବେ। ବହୁତ ଲୋକ ଏମିତି ବି ହେବ, ମେସେଜ୍ ଯାଇନଥିବ, ଟଙ୍କା କିନ୍ତୁ ବ୍ୟାଙ୍କରେ ଆସିଥିବ। କଥା ବୁଝି ହେଉଛି ଆଜ୍ଞା, ମେସେଜ୍ ଯାଇନଥିବ, ଟଙ୍କା ଆଜ୍ଞା ଆସିଥିବ। ଆପଣ କ'ଣ କରିବାକୁ ପଡ଼ିବ ନା, ଯଦି ମେସେଜ୍ ଯାଇଥିବ ନ ଆଇଥିବ ଟଙ୍କା ଆସିଥିବ, ଫିଙ୍ଗର ପ୍ରିଣ୍ଟ ମାନେ ଆପଣ ଚେକ୍ କରିବେ। ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ଟଙ୍କା ଫଙ୍କା ମେସିନ୍ ଆଇଡି ଦରକାର, ଆମଠୁ ବି ନେଇପାରିବେ। ଆମର ବି ଆଇଡି ଭିଡ଼ିଓ ରେସିପି ଲଗେଇଦେମି, ମାସ ଥରେ ମାସ ଭାଜି ପାରିବେ। କିନ୍ତୁ କଥା ପଡ଼ିଛି କ'ଣ, ଆପଣଙ୍କର ଗୋଟେ କଥା ଧ୍ୟାନ ରଖନ୍ତୁ ଯେ ଯଦି ମେସେଜ୍ ନ ଆସିଛି ଆପଣଙ୍କର ଚେକ୍ କରିବେ କି ନାହିଁ। ଆପଣ ଥରେ ଥରେ ଚେକ୍ କଲେ ବି ଚଳିବ, କିନ୍ତୁ ଆପଣ ଗୋଟେ ଦିନ ରହିଯାଆନ୍ତୁ। ଯଦି ଡାଉଟ୍ ହେଉଛି ପଇସା ଆସିନି, ଆଉ ଷ୍ଟାଟସ୍ ମେ ବି ଆପଣଙ୍କ ପୁରୁଣା ଷ୍ଟାଟସ୍ ଯାହା ଥିବ ସେଇଆ ଶୋ କରିବ। ହଠାତ୍ କିନି ଷ୍ଟାଟସ୍ଟା କମ୍ପ୍ଲିଟ୍ ଦେଖେଇବ ନାହିଁ ଆଜ୍ଞା, ମନେ ରଖିଥାନ୍ତୁ, ଷ୍ଟାଟସ୍ଟା କମ୍ପ୍ଲିଟ୍ ଦେଖେଇବ ନାହିଁ ଯେ ଆପଣଙ୍କର ଟଙ୍କା ଆସିଗଲା ବୋଲିକି। ଭିଡ଼ିଓ କଲା ଭିତରେ ମଧ୍ୟ ବହୁତ ଲୋକଙ୍କ ମଧ୍ୟ ବି ଟଙ୍କା ମେ ବି ଆସିଯାଇପାରେ। ଓକେ, ତ ଆପଣଙ୍କର ବାକିରେ ଆପଣଙ୍କ ପାଖରେ ଓଡ଼ିଶା ଗ୍ରାମୀଣ ଆକାଉଣ୍ଟ ଥିବ, ଆନ୍ଧ୍ର ବ୍ୟାଙ୍କ ଥିବ, ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିବ, ଓଡ଼ିଶା, ଏଟା ପଞ୍ଜାବ, କାନାଡ଼ା ଆଉ ଷ୍ଟେଟ୍ ବ୍ୟାଙ୍କ। ମୁଁ ଏସବୁ ରଖିଛି, ଏଥିପାଇଁ ରଖିଛି ଯେ ମୁଁ ଜାଣିପାରେ ଯେ ପ୍ରକୃତ ଘଟଣା ଆକ୍ଚୁଆଲି କେଉଁ ବ୍ୟାଙ୍କର ସବୁ କ'ଣ ହୁଏ। ଆଲାହାବାଦ ଏସବୁ ଯେଉଁ ରଖିଛି। ଆଉ ଗୋଟେ କଥା ଜାଣିଥାନ୍ତୁ ଯେ ପ୍ରାୟ ବ୍ୟାଙ୍କରେ SMS charge ମଧ୍ୟ ବି କଟୁଛି, ଆପଣ ଭଲ ଭାବେ ଜାଣିଥିବେ। SMS charge, PhonePe SMS କରୁଛି, ଏଇ ପେସରେ ବି ଟଙ୍କା ଉଠିଲା ମଧ୍ୟ ବି ଚାର୍ଜ କିଛି ମଧ୍ୟ ବି କଟୁଛି। ଆପଣ ବାରମ୍ବାର ମଧ୍ୟ ବି ସେ ଚେକ୍ କରିବାରୁ ମଧ୍ୟ ବଞ୍ଚନ୍ତୁ। 25 ଟଙ୍କା 30 ଟଙ୍କା ମଧ୍ୟ ବି ଆପଣଙ୍କର କଟିଗଲାଣି କେଉଁଥିରେ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆଉ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଯଦି ବାଲାନ୍ସ ଇନକ୍ୱାରି କରିବେ ପଇସା ବି କଟିବ, ଯଦି ଆପଣଙ୍କ ଟଙ୍କା ଉଠେଇବେ ପଇସା ବି କଟିବ। ଚେଷ୍ଟା କରିବେ ଏକାଥରେ ପଇସା ଉଠାଇବା ପାଇଁ, ବାରମ୍ବାର ଚେକିଂ ନ କରିବା ମଧ୍ୟ ବି ମୋ ମତରେ ମୋର ଭଲ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆମର ପ୍ରତ୍ୟେକଟି ଭିଡ଼ିଓ ଦେଖିଛନ୍ତି, ଆମେ ସବୁବେଳେ ବି କହିଛୁ ଆପଣ ଭିଡ଼ିଓଟା ଲାଇକ୍ ଯେତେ କରିବେ ଆମ କଥା ସରକାରଙ୍କ ପାଖରେ ପଡ଼ିବ। କ'ଣ ନା ଟଙ୍କା କ'ଣ ପାଇଁ ବଢ଼ାଯାଉ ନାହିଁ, ଇଏ ଯାହା ଅଛି ସେଇଆ। ଆମର ମେନ୍ ମୋଟିଭ୍ ହେଲା ସେଇଆ। 2000 ଅଛି, 2000 ଅଛି, 12,500 ଅଛି, ସେ 12,500 ଅଛି। ସବୁ ଯଦି ଚେଞ୍ଜ କରିଦେଲ, ଆଟଲିଷ୍ଟ ମୁଁ ବାରମ୍ବାର କହୁଛି ଯେ ସରକାର ଆପଣ ଯେତେ ପ୍ରକାର ଟିକେ ଟ୍ୱିଟ୍ କରିବେ, ଯଦି ମୋହନ ମାଝୀଙ୍କ ଯଦି ଟ୍ୱିଟ୍ ଆଇଡି ଥିବ, ଟ୍ୱିଟ୍ ଯେତେ କରିବେ ଟ୍ୱିଟ୍ ଯିବ, ଆପଣଙ୍କର ଏଗ୍ରିକଲଚର ଟ୍ୱିଟ୍ କଲେ ଟ୍ୱିଟ୍ ମଧ୍ୟ ଯିବ, ଆମକୁ ମଧ୍ୟ ମେସେଜ୍ କଲେ ଭିଡ଼ିଓ ଯଦି ଲାଇକ୍ କରି ଭିଡ଼ିଓ କେଉଁଠି ନା କେଉଁଠି ତାଙ୍କ ପାଖରେ ପହଞ୍ଚିବ। ଟଙ୍କା ବଢ଼ାଯାଉ 2000 ଟଙ୍କାର ଆଜ୍ଞା ସମୁଦ୍ର ସଂଖ୍ୟା ଇଏ ଆଜ୍ଞା GST ଆକାରରେ ମଧ୍ୟ ରାତି ପାଇଲେ ଆପଣଙ୍କୁ ମାନେ ଲକ୍ଷ ଲକ୍ଷ ଟଙ୍କା ପ୍ରତିଦିନ ଆପଣଙ୍କ ମଧ୍ୟ ମିଶି ନେଇଯାଉଛନ୍ତି। ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତା ଟଙ୍କା ତ ସମସ୍ତେ ଜାଣିଛନ୍ତି ଟଙ୍କା କେଉଁଦିନ ଆସିବ, କେତେବେଳେ ଆସିବ, ସେଇଟା ବଡ଼ କଥା ଆକ୍ଚୁଆଲି ସେଇଟା ବାରମ୍ବାର କହି ଆପଣଙ୍କର ମାଇଣ୍ଡ ଟେନସନ୍ କରି ଚାହୁଁନୁ। ଯଦି ଟଙ୍କା ଫିଙ୍ଗର ପ୍ରିଣ୍ଟ ଟଙ୍କା ଉଠାଟି କାମ କରିକି ଚାହୁଁଛନ୍ତି ସବୁ କାମ କରିବା ପାଇଁ, ରାତି ବେଲେ ପ୍ରବଳ ପଇସା ଆସୁଛି। PM କିଷାନ, CM କିଷାନ, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଆମଠୁ ଆଇଡି ନିଅନ୍ତୁ, ଆଇଡି ନେଇକି ମଧ୍ୟ ବି କିଛି ପଇସା ମଧ୍ୟ ଇନଭେଷ୍ଟ ମଧ୍ୟ କରନ୍ତୁ, କରି ମଧ୍ୟ ଇନକମ୍ ମଧ୍ୟ ବି କରନ୍ତୁ। ଆଉ ଏପଟରେ ଫସଲ ବୀମା ମଧ୍ୟ ତୁରନ୍ତ କରେଇ ନିଅନ୍ତୁ, କାରଣ ବର୍ଷା ଆଜ୍ଞା କମିବାର ନାଁ ଧରୁନାହିଁ, ଆଉ ଫସଲ ବୀମା କଥା ମଧ୍ୟ ଟଙ୍କା ବହୁତ ଲୋକ ଟଙ୍କା ମଧ୍ୟ ବି ପାଇଯିବେ। I Hope.